ନୀରବିଗଲା ପ୍ରଖ୍ୟାତ ସଙ୍ଗୀତକାର ସ୍ୱରୂପ ନାୟକଙ୍କ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସ୍ୱରର ସୌଦାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। ସଙ୍ଗୀତ ନିର୍ଦ୍ଦେଶନା ସହ ଗୀତ ରଚନା, ଅଭିନୟରେ ବି ସ୍ୱରୂପ ଥିଲେ ପାରଙ୍ଗମ। ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତା। ପୋଲିସ ଆଉଟସୋର୍ସିଂ, ସଚିବାଳୟ ସେବା ସଂଘ ଭଳି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଚର୍ଚ୍ଚା। ବିରୋଧୀ କଲେ କଟାକ୍ଷ। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କ ଶୋଭାଯାତ୍ରା। ସଭାମଞ୍ଚରୁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା। ଜଟଣୀରୁ ସୁର ରାଉତରାୟ ଲଢ଼ିବା ନେଇ ଘୋଷଣା କଲେ ପିସିସି ସଭାପତି। ସେବାୟତଙ୍କ ଇଚ୍ଛାରେ ଚାଲିଛି ଲିଙ୍ଗରାଜଙ୍କ ସେବା। 3 ଦିନ ପରେ ଲାଗି ହେଲା ଭୋଗ। ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ବିବାଦର ସମାଧାନ ନ ହେବାରୁ ଟ୍ରଷ୍ଟ ବୋର୍ଡରୁ ପୂଜା ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ଦେଲେ ଇସ୍ତଫା। ପାରମ୍ପରିକ ଉଚ୍ଚ ଶିକ୍ଷା ପାଇଁ କମୁଛି ଆଗ୍ରହ, ବଢୁଛି ବୈଷୟିକ ଶିକ୍ଷାର ଚାହିଦା। ପାଠ ସରିବା ପରେ ଚାକିରି ଆଶାୟୀ ଛାତ୍ରଛାତ୍ରୀ। ଆଇଟିଆଇ ଶିକ୍ଷାନୁଷ୍ଠାନରେ ସିଟ୍ ଫିଲ୍ଅପ୍, ଖାଲି ପଡ଼ିଲା 90,000 ସ୍ନାତକ ଓ ସ୍ନାତକୋତ୍ତର ସିଟ୍। ଓଲିଉଡ କଳିରେ ଏଣ୍ଟ୍ରି ମାରିଲେ ବାବୁଶାନ। ବିବାଦ ଆଗକୁ ନ ବଢ଼ାଇ ସମାଧାନ ପାଇଁ କଲେ ଅପିଲ। କହିଲେ, ଭାବାବେଗରେ ଆଘାତ ଲାଗିଥିଲେ କ୍ଷମା କରନ୍ତୁ ମନୋଜ ଦାଦା। ଏକାଠି ବସାଇ ବିବାଦର ସମାଧାନ ପାଇଁ ପ୍ରସ୍ତାବ ଦେଲା ବଲିଉଡ ଓଡ଼ିଆ ଆସୋସିଏସନ। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ବୋମାମାଡ଼ ସହ ବର୍ଷା ହେଲା ଢେଲା ପଥର, କାଚ ବୋତଲ, ଖେଳିଗଲା ଆତଙ୍କ। ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଗଲେ ମହିଳା। ବ୍ୟାପକ ପୋଲିସ ମୁତୟନ। ଗିରଫଦାରୀ ଭୟରେ ଗାଁ ହୋଇଗଲା ପୁରୁଷ ଶୂନ୍ୟ। ପିଆଜ କିଣିଲେ ବୋହୁଛି ଲୁହ। ମାସକ ଭିତରେ ଦର ହେଲାଣି ଦୁଇଗୁଣା। ନାସିକ ଓ ବାଙ୍ଗାଲୁରୁରେ ଦର ବୃଦ୍ଧି, ଓଡ଼ିଶାରେ ପ୍ରଭାବ। ନଭେମ୍ବର ଯାଏ ଲାଗି ରହିପାରେ ସ୍ଥିତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କଲା ବ୍ୟବସାୟୀ ସଂଘ।